ସଜେଇ ହେଲାଣି ଭୁବନେଶ୍ଵର, ସଜାଗଲାଣି ଜନତା ମଇଦାନ। 20 ତାରିଖ ଅର୍ଥାତ୍ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 3:40 ସମୟରେ ଓଡ଼ିଶା ପହଞ୍ଚିବେ, ଭୁବନେଶ୍ଵର ପହଞ୍ଚିବେ। ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଭୁବନେଶ୍ଵର ପହଞ୍ଚିବେ। ତାପରେ 3:40ରୁ 4:15 ପର୍ଯ୍ୟନ୍ତ ରୋଡ଼ ଶୋ କରିବେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ସମୟରେ ଆପଣ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଜନତା ମଇଦାନର ଦୃଶ୍ୟ, ଯାହାକି ଜନତା ମଇଦାନ ସହ ଭୁବନେଶ୍ଵର, ସାରା ଭୁବନେଶ୍ୱରକୁ ଏବେ ସଜାଗଲାଣି। କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଯେଉଁ ବିଜେପି ସରକାରକୁ ବର୍ଷେ ପୂର୍ତ୍ତିର ଇଏ ଯେଉଁ ସମାଗମ ରହିଛି, ଆଉ ଗୋଟେ ପକ୍ଷରେ କୁହାଯାଇପାରିବ ଯେ ସରକାର ପ୍ରଥମ ଥର ଓଡ଼ିଶାରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ସମୟରେ ବର୍ଷେ ପୂର୍ତ୍ତିର ଇଏ ଖୁସିର ମୁହୂର୍ତ୍ତ ମନେଇବା ପାଇଁ ଇଏ ଯେଉଁ ଜନତା ମଇଦାନକୁ ସଜାଗଲାଣି। ଆଉ ପ୍ରଶାସନ ଅଧିକାରୀମାନେ, ଆପଣ କ୍ୟାମେରା ବନ୍ଧୁ ଜଗନ୍ନାଥକୁ କହିବି ଦେଖିବା ପାଇଁ, ପ୍ରଶାସନ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି ଯେ କେଉଁଭଳି ଭାବରେ କିଛି ଅଘଟଣ ନ ଘଟୁ। ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସବୁବେଳେ ଆପଣ ଜାଣିଛନ୍ତି କଡ଼ା କଟକଣା ଭିତରେ ଭୁବନେଶ୍ଵର ରହିଛି ଏବେ, କାହିଁକି ନା ଆଉ ଠିକ୍ 24 ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଭୁବନେଶ୍ଵର ପହଞ୍ଚିବେ, ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଏ ଜାଗାରେ ରୋଡ଼ ଶୋ କରିବେ। ଆପଣ ତ ସବୁବେଳେ ଆପଣ ଦେଖିଛନ୍ତି, ସରକାର ଗଢ଼ିବାର ଠିକ୍ ବର୍ଷେ ଭିତରେ 7ରୁ 8 ଥର ପ୍ରଧାନମନ୍ତ୍ରୀ ଆସି ସାରିଲେଣି ଭୁବନେଶ୍ଵର, ଓଡ଼ିଶା ଆସି ସାରିଲେଣି, ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି ଆଉ ଲୋକମାନଙ୍କୁ କେଉଁଭଳି ଭାବରେ ଲୋକମାନଙ୍କୁ ଉତ୍ସାହିତ କରୁଛନ୍ତି। ବର୍ଷେ ସରକାର ଭିତରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଲେଖିଥିଲେ ଆଉ ଭାରତୀୟ ଜନତା ପାର୍ଟି ସରକାର ଲେଖିଥିଲା, କେତେ ପୂରଣ କରାଯାଇଛି, ସବୁର ଟିକିନିଖି ଏବେ ଗବେଷଣା କରିବେ ପ୍ରଧାନମନ୍ତ୍ରୀ। ଆଉ ଇଏ ଯେଉଁ ଦେଖୁଛନ୍ତି ଜନତା ମଇଦାନ, ଏବେ ସୁରକ୍ଷା କଟକଣା ଭିତରେ ଜନତା ମଇଦାନ ରହିଛି। ସାରା ଭୁବନେଶ୍ୱରରେ ଏବେ ବମ୍ ସ୍କ୍ୱାଡ୍ ବୁଲୁଛନ୍ତି, ବିଭିନ୍ନ ସ୍ଥାନ ଦେଖୁଛନ୍ତି, ପରିଦର୍ଶନ କରୁଛନ୍ତି। କ'ଣ ପାଇଁ କୌଣସି ଅଘଟଣ ନ ଘଟୁ ବିଭିନ୍ନ ସ୍ଥାନ ଯେଉଁ, କାହିଁକିନା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ରୋଡ଼ ଶୋ କରିବେ କୌଣସି ଅଘଟଣ ନ ଘଟୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାର ଏ ଜାଗାରେ ଲୋକ ଆସନ୍ତି ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ। ଆଉ ଇଏ ଯେଉଁ ରହିଛି ଜନତା ମଇଦାନ, ଏ ଜାଗାରେ ବି ଲୋକ ବହୁତ ଲୋକ ହୋଇଯାଇପାରନ୍ତି। ଇଏ ଗୋଟେ ପ୍ରକାର କଥାକୁ ସାମ୍ନାକୁ ରଖିକି ସୁରକ୍ଷା କର୍ମୀମାନଙ୍କୁ କଟକଣା କରାଯାଇଛି। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସେଇ ଜନତା ମଇଦାନ। କାଲି 3:14ରୁ 4:15 ପର୍ଯ୍ୟନ୍ତ ରୋଡ଼ ଶୋ କଲା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ଜନତା ମଇଦାନରେ ରହିବେ ଘଣ୍ଟେ, ଆଉ ତାପରେ 5:50 ସମୟରୁ ଫେରିଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।